ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂତନ ଭିଡ଼ିଓରେ। ସୋ ଫ୍ରେଣ୍ଡ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ନିୟମିତ କେଉଁ ଜୁସ୍ ପିଇଲେ କିଡନୀ ସୁସ୍ଥ ରହିଥାଏ? ଅପସନ୍ ଏ କଲରା ଜୁସ୍, ଅପସନ୍ ବି ଲେମ୍ବୁ ଜୁସ୍, ଅପସନ୍ ସି ତରଭୁଜ ଜୁସ୍, ଅପସନ୍ ଡି ଅଙ୍ଗୁର ଜୁସ୍। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଉତ୍ତରଟି ଆପଣଙ୍କୁ ଜଣାଥିବ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲେମ୍ବୁ ଜୁସ୍। ନିୟମିତ ଲେମ୍ବୁ ଜୁସ୍ ପିଇଲେ କିଡନୀ ସୁସ୍ଥ ରହିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଡାଲଚିନି ଖାଇବା ଦ୍ୱାରା କେଉଁ ଭୟଙ୍କର ରୋଗ ହେବାର ସମ୍ଭାବନା କମ୍ ହୋଇଥାଏ? Option A diabetes, option B heart ରୋଗ, option C jaundice, option D cancer. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ବି, ଡାଇବେଟିସ୍ ଏବଂ ହାର୍ଟ ରୋଗ। ଡାଲଚିନି ଖାଇବା ଦ୍ୱାରା ଡାଇବେଟିସ୍ ଏବଂ ହାର୍ଟ ରୋଗ ହେବାର ସମ୍ଭାବନା କମିଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ପୋକ ଖାଉଥିଲେ କ'ଣ ଲଗାଇଲେ ତୁରନ୍ତ ଆରାମ ମିଳିଥାଏ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ ଗୁଣ୍ଡ, ଅପସନ୍ ସି ଲବଙ୍ଗ ତେଲ, ଅପସନ୍ ଡି ଅଦା ରସ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲବଙ୍ଗ ତେଲ। ଦାନ୍ତ ପୋକ ଖାଉଥିଲେ ଲବଙ୍ଗ ତେଲ ଲଗାଇଲେ ତୁରନ୍ତ ଆରାମ ମିଳିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପାଖରେ ସବୁଠାରୁ ଅଧିକ ଗିନିଜ୍ ୱାର୍ଲଡ ରେକର୍ଡ ଅଛି? Option A Bharat, option B America, option C Russia, option D China. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ଆମେରିକା ଦେଶ ପାଖରେ ସବୁଠାରୁ ଅଧିକ ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡ ଅଛି। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳଟି ହାର୍ଟ ରୋଗୀ ପାଇଁ ବେଶ ଲାଭଦାୟକ ହୋଇଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ବେଲ, ଅପସନ୍ ସି କଦଳୀ, ଅପସନ୍ ଡି ଡାଳିମ୍ବ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡାଳିମ୍ବ। ଡାଳିମ୍ବ ଫଳଟି ହାର୍ଟ ରୋଗୀ ପାଇଁ ବେଶ ଲାଭଦାୟକ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ବାଇକ୍ର ଆବିଷ୍କାର ସବୁଠାରୁ ପ୍ରଥମେ କେଉଁ ଦେଶ କରିଥିଲା? Option A Bharat, option B German, option C America, option D China. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜର୍ମାନ। ବାଇକ୍ର ଆବିଷ୍କାର ସବୁଠାରୁ ପ୍ରଥମେ ଜର୍ମାନ ଦେଶ କରିଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଧିକ ପିଆଜ ରସୁଣ ଖାଇଲେ କେଉଁ ସମସ୍ୟା ହୋଇଥାଏ? ଅପସନ୍ ଏ କିଡନୀ ସମସ୍ୟା, ଅପସନ୍ ବି ପେଟ ସମସ୍ୟା, option C blood pressure, option D cancer. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେଟ ସମସ୍ୟା। ଅଧିକ ପିଆଜ ରସୁଣ ଖାଇଲେ ପେଟ ସମସ୍ୟା ବା ଏସିଡିଟି ସମସ୍ୟା ଦେଖାଦିଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ସବୁବେଳେ ତାର ପଛ ଦୁଇଟି ଗୋଡ଼ ବ୍ୟବହାର କରିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ସିଂହ, option C kangaroo, option D giraffe.
ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଙ୍ଗାରୁ। କଙ୍ଗାରୁ ପଶୁ ସବୁବେଳେ ତାର ପଛ ଦୁଇଟି ଗୋଡ଼ ବ୍ୟବହାର କରିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ର ଅଭାବରୁ ହାତରୁ ଝାଳ ଅଧିକ ବାହାରିଥାଏ? Option A vitamin A, option B vitamin B12, option C vitamin C, option D vitamin E। So friend, ଏହାର ସଠିକ୍ ଉତ୍ତରଟି ହେଉଛି option B vitamin B12। Vitamin B12 ଅଭାବରୁ ମଣିଷର ହାତରୁ ଅଧିକ ଝାଳ ବାହାରିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ରଙ୍ଗର ଗୋଲାପ ଫୁଲ ଦେଖିବାକୁ ମିଳେ? Option A Bharat, option B German, option C Australia, option D Turkey. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୁର୍କୀ। ତୁର୍କୀ ଦେଶରେ କଳା ରଙ୍ଗର ଗୋଲାପ ଫୁଲ ଦେଖିବାକୁ ମିଳେ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ପାଚନ ପ୍ରକ୍ରିୟା ମଜବୁତ ରହିଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ପାନପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପିଜୁଳି ପତ୍ର। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାନପତ୍ର। ପାନପତ୍ର ଖାଇଲେ ପାଚନ ପ୍ରକ୍ରିୟା ମଜବୁତ ରହିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ କରାଯାଏ? Option A Odisha, option B Kerala, option C Paschimbanga, option D Uttar Pradesh. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ? Option A Bharat, option B Japan, option C America, option D Australia. So friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ, ନଚେତ୍ ଏହାର ସଠିକ୍ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଏହାର ପରବର୍ତ୍ତୀ ପ୍ରଶ୍ନ, ନିୟମିତ କ'ଣ ଖାଇଲେ ମଣିଷ ବୁଢ଼ା ହେଲେ ବି ଯୁବକ ଭଳି ସତେଜ ରହିବ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଜୁଆଣି, ଅପସନ୍ ଡି ପାନ ମଧୁରୀ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୁଆଣି। ନିୟମିତ ଜୁଆଣି ଖାଇଲେ ମଣିଷ ବୁଢ଼ା ହେଲେ ବି ଯୁବକ ଭଳି ସତେଜ ରହିବ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଓଡ଼ିଶାର ଗୁପ୍ତ ଗଙ୍ଗା କାହାକୁ କୁହାଯାଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଗୋନାସିକା। ଗୋନାସିକାକୁ ଓଡ଼ିଶାର ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହବ ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।